ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ ପ୍ରିୟମ୍ବଦା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ରାଇବେରୁଆ ଗାଁରେ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଶାବଳରେ ହତ୍ୟା କଲା ନୃଶଂସ ସ୍ୱାମୀ। ମୃତ ମହିଳା ହେଲେ କାକଟପୁର ଓଳଙ୍ଗର ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣାଙ୍କ କଟାମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ସ୍ୱାମୀ ଗଣେଶ ବେହେରା।
ଅଭିଯୁକ୍ତ ଗଣେଶ ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ କିଛିଦିନ ହେଲା ଗାଁକୁ ଆସିଥିଲା। ମାତ୍ର ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସବୁବେଳେ ଗଣ୍ଡଗୋଳ ଲାଗି ରହୁଥିଲା। ଗତକାଲି ରାତିରେ ଶାବଳରେ ହତ୍ୟା କରି କଟୁରୀରେ ଅଙ୍ଗପୂର୍ଣ୍ଣାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଗଣ୍ଡିମୁଣ୍ଡଙ୍କୁ ଅଲଗା କରିଦେଇଥିଲା।
ପୋଲିସ ଅନ୍ନପୂର୍ଣ୍ଣାଙ୍କ ମୁଣ୍ଡଗଣ୍ଡିକୁ ଏକତ୍ର କରି ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇଛି। ଅନ୍ୟପଟେ ଅଭିଯୁକ୍ତ ଗଣେଶକୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରି ଜଙ୍ଗଲରେ ଫୋପାଡ଼ି ଦେଲା ସ୍ୱାମୀ। ମୃତା ମହିଳା ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଛପାଲି ଅଞ୍ଚଳର ଗୋଲାପୀ ଭକ୍ତା। ଅଭିଯୁକ୍ତ ସ୍ୱାମୀ ଜେନା ଭକ୍ତାଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି।
ଗତକାଲି ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ଗୋଲାପୀକୁ ଏକ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲା ଅଭିଯୁକ୍ତ ସ୍ୱାମୀ ଜେନା। ତେବେ ଧରା ନ ପଡ଼ିବା ପାଇଁ ଆଜି ଭୋରୁ ମୃତଦେହକୁ ଜଙ୍ଗଲରେ ଫିଙ୍ଗି ଦେଇଥିଲା। ସକାଳେ ଗାଁ ଲୋକେ ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ।
ଦିଲ୍ଲୀରେ ବସିଥିବା ମାଓ ଉପଦ୍ରୁତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ତିନୋଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଓ ଉପଦ୍ରୁତ ଅଞ୍ଚଳରେ ଟେଲିକମ୍, ରେଳ ଓ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ମାଲକାନଗିରି ନବରଙ୍ଗପୁର ରେଳ ଲାଇନ୍ ନେଇ ଦାବିକୁ ଦୋହରାଇଛନ୍ତି ନବୀନ।
ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ଜମି ସହ ଅଧା ଖର୍ଚ୍ଚ ଓ ସମସ୍ତ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବାକୁ ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ଏ ଦାବିଗୁଡ଼ିକ ପୂରଣ ହେବା ନେଇ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିକଟରେ ଆଶା ପ୍ରକଟ କରିଛନ୍ତି।
ଗତ 1 ତାରିଖରୁ 22ଟି ଝାଡ଼ଖଣ୍ଡୀ ହାତୀ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ପଶି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଜନବସତି ମୁହାଁ ହେଉଥିବା ଅଭିଯୋଗ ହୋଇଛି। ଘର ଭାଙ୍ଗିବା ସହିତ ଘରେ
ଘର ଭାଙ୍ଗିବା ସହିତ ଘରେ ସାଇତା ଧାନ ଚାଉଳ ଖାଇଦେଉଥିବା ଅଭିଯୋଗ କରିଛନ୍ତି ରରୁଆ, ଶୁକୁଳି, ଯଶୀପୁର, କରଞ୍ଜିଆ ଅଞ୍ଚଳବାସୀ।
ଢେଙ୍କାନାଳ ଜିଲ୍ଲା NH 55ର ବଳଦିଆ ବନ୍ଧ ଓମ୍ଫେଡ୍ ପାର୍ଲର ନିକଟରେ ଏକ ଗ୍ରେଡର ମେସିନ୍ ସହ ସ୍କୁଟି ଓ ବାଇକ୍ ଧକ୍କା। ଘଟଣାସ୍ଥଳରେ ସ୍କୁଟି ଆରୋହୀ ନଡ଼ିଆଳି ଗାଁର ଭରତ ବେହେରାଙ୍କ ମୃତ୍ୟୁ ଘଟିଛି। ଏହାସହ ଗୁରୁତର ଅନ୍ୟ 4 ଜଣଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ନୂଆ ଜିରାଳ ଗାଁରେ ନଦୀକୁ ଗାଧୋଇବା ବେଳେ ବୃଦ୍ଧ ନିଖୋଜ। ନିଖୋଜ ବୃଦ୍ଧ ହେଲେ ଗାଁର ସନାତନ ସେଠୀ। ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀ ଦୀର୍ଘ ସମୟ ଖୋଜାଖୋଜି କରିଥିଲେ ବି ସନାତନଙ୍କର ପତ୍ତା ମିଳିନଥିବା ଜଣାପଡ଼ିଛି।
ସୁବର୍ଣ୍ଣପୁର ଜିଲ୍ଲାରେ ସପ୍ତମ ଆର୍ଥିକ ଗଣନା 2019 ଅଭିଯାନକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। କେନ୍ଦ୍ର ସରକାରଙ୍କ ପରିସଂଖ୍ୟାନ ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ CSC in governance ମିଳିତ ସହଯୋଗରେ ଅଭିଯାନ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଜିଲ୍ଲାର ସମସ୍ତ ପରିବାରର ଆର୍ଥିକ ସ୍ଥିତିକୁ ମୋବାଇଲ ଆପ୍ ମାଧ୍ୟମରେ ସଂଗ୍ରହ କରିବାକୁ ବ୍ୟବସ୍ଥା ହୋଇଛି।
କଟକ ନିର୍ଗୁଣ୍ଡି ଟୋଲଗେଟ୍ ନିକଟରେ ଚଢ଼ାଉ କରି ଗଞ୍ଜେଇ ବୋଝେଇ ଇଣ୍ଡିଗୋ ଜବତ କଲା ଅବକାରୀ ବିଭାଗ। 50 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଥିବା ବେଳେ ଡ୍ରାଇଭରକୁ ଗିରଫ କରାଯାଇଛି। ତେବେ ଏହା କେଉଁଠିକି ଚାଲାଣ ହେଉଥିଲା ସେ ନେଇ ତଦନ୍ତ ଚଳାଇଛି ଅବକାରୀ ବିଭାଗ।
ସେପ୍ଟେମ୍ବର 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଏହା ପୂର୍ବରୁ ଆଜି ନବୀନ ନିବାସରେ ଅନୁଷ୍ଠିତ ବୈଠକରେ ସଭ୍ୟ ସଂଗ୍ରହ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
ଦେବୀପ୍ରସାଦ ମିଶ୍ରଙ୍କ ଆବାହକରେ 7 ଜଣଙ୍କୁ ସଭ୍ୟ ସଂଗ୍ରହ ଦାୟିତ୍ୱ ଦିଆଯାଇଛି। ଦଳର ସଭ୍ୟ ସଂଗ୍ରହ ଅଭିଯାନ ଉପରେ ନଜର ରଖିବ ଏହି କମିଟି। ବୈଠକରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ସଞ୍ଜୟ ଦାସ ବର୍ମା ଓ ପ୍ରମିଳା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଧୀନ କୁଶଭଦ୍ରା ନଦୀ ବନ୍ଧରେ ଥିବା ବିଦ୍ୟୁତ୍ ଖୁଣ୍ଟରୁ ଯୁବକଙ୍କ ଝୁଲନ୍ତା ଶବ ଉଦ୍ଧାର। ମୃତକ ହେଲେ ଭୋଦର ଗାଁର କାଳିଆ ମହାରଣା। ତେବେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି।
କେନ୍ଦୁଝର ଟାଉନ ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉରେ କାଠ ବୋଝେଇ ଗାଡ଼ି ଜବତ, ଡ୍ରାଇଭର ଅଟକ। ତେବେ ମୟୂରଭଞ୍ଜ ଜିଲ୍ଲା ଚଢ଼େଇବଳ ଅଞ୍ଚଳରୁ ଆସିଥିବା ଏହି କାଠର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଅଧିକ ହେବ ବୋଲି କହିଛି ପୋଲିସ।
ବଲାଙ୍ଗୀରରେ ବନ୍ୟା ପ୍ରଭାବିତ ରାଜେନ୍ଦ୍ରପଡ଼ା ଓ ଡ୍ୟାମପଡ଼ା ଆଦି ଅଞ୍ଚଳ ପରିଦର୍ଶନ କଲେ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ। କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିବା ସହ ମହିଳାଙ୍କୁ ଶାଢ଼ୀ ବଣ୍ଟନ କରିଛନ୍ତି କଳିକେଶ। ତେବେ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ ବୋଲି ସେ କହିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଟାଉନ ଥାନା ମା ସୁରେଶ୍ୱରୀ ମନ୍ଦିର ଦାନହୁଣ୍ଡିରୁ ଚୋରି ଘଟଣାରେ 2 ଜଣ ଗିରଫ। ଅଭିଯୁକ୍ତ ହେଲେ ମହାଦେବ ଥାପା ଓ ଶ୍ରୀକୃଷ୍ଣ ଥାପା। ସେମାନଙ୍କଠାରୁ ପୋଲିସ ଗୋଟିଏ ଲୁହା ଶାବଳ ଓ 1140 ଟଙ୍କା ଜବତ କରିଛି। ଗତ 21 ତାରିଖ ରାତିରେ ମନ୍ଦିରର ଦାନହୁଣ୍ଡି ଭାଙ୍ଗି ଦାନ ଅର୍ଥ ସୁନା ରୂପା ଚୋରି କରିନେଇଥିଲେ ଦୁର୍ବୃତ୍ତ।
ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ସାବଧାନ, ଏଣିକି ଆସୁଛି ଟ୍ରାଫିକ୍ର ନୂଆ ନିୟମ। ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ କଡ଼ାକଡ଼ି ପାଳନ କରିବ କମିଶନରେଟ୍ ପୋଲିସ। ଜନସାଧାରଣ ଟ୍ରାଫିକ୍ ନିୟମ ମାନିବାକୁ ବାଧ୍ୟ, ନହେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ କମିଶନରେଟ୍ ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ରାଜାମୁଣ୍ଡାରୁ ରକ୍ସି କୋଇଡ଼ା 520 ଏବଂ କଲେଇପୋଷରୁ ଟେନ୍ସା କୋଇଡ଼ା ରାସ୍ତାରେ ଭାରୀ ଯାନ ଚଳାଚଳ ଉପରେ କଟକଣା ଲଗାଇଛନ୍ତି ସରକାର। ଫଳରେ ଝାରସୁଗୁଡ଼ା, କୋଇଡ଼ା, ରାଉରକେଲା, ରାଜାମୁଣ୍ଡା, ବରସୁଆଁ, ଲହୁଣୀପଡ଼ା, ଟେନ୍ସା ଅଞ୍ଚଳର ହଜାର ହଜାର ଟ୍ରକ୍ ମାଲିକ ହାତ ବାନ୍ଧି ବସିଛନ୍ତି।
କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦୀର୍ଘ ଦିନରୁ ପ୍ରତି ମାସର ଶେଷ ସୋମବାର ଦିନ କୋର୍ଟ କଚେରୀ ବନ୍ଦ ରହୁଛି। ହେଲେ ସ୍କୁଲ, କଲେଜ, ବ୍ୟାଙ୍କ ପ୍ରତିଷ୍ଠାନ ସହ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି।
ଏନେଇ ଅନ୍ୟ ଜିଲ୍ଲାମାନେ ମଧ୍ୟ ଦାବି କରି ଆସୁଛନ୍ତି। ତେବେ ଜଷ୍ଟିସ୍ ଯଶୱନ୍ତ ସିଂ କମିଶନଙ୍କ ସୁପାରିଶ ଅନୁଯାୟୀ କଳାହାଣ୍ଡି ଜିଲ୍ଲା ସମସ୍ତ ମାନଦଣ୍ଡକୁ ପୂରଣ କରୁଥିବା ଦାବି କରିଛି ଜିଲ୍ଲା ଓକିଲ ସଂଘ।
ଛାତ୍ର ସଂସଦ ନିର୍ବାଚନ ବନ୍ଦ ପ୍ରତିବାଦରେ ଅନୁଗୁଳ ବିଜେପି ଯୁବ ମୋର୍ଚ୍ଚା ଓ ଏବିଭିପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ସରକାର ଛାତ୍ରଛାତ୍ରୀଙ୍କ ମୌଳିକ ଅଧିକାର କ୍ଷୁଣ୍ଣ କରୁଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ପୋଖରୀରେ ଗାଧୋଇବା ବେଳେ ବୁଡ଼ି ଯୁବକ ମୃତ। ମୃତକ ହେଲେ ସେହି ଗାଁର ଋଷି ବେହେରା। ସ୍ଥାନୀୟ ଲୋକେ ଋଷିଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
3 ଦିନ ପରେ ନିଖୋଜ ବ୍ୟକ୍ତିର ମୃତଦେହ ଉଦ୍ଧାର। ମୃତକ ହେଲେ ମାହାଙ୍ଗା ଥାନା ଅନ୍ତର୍ଗତ ଆନନ୍ଦପୁର ଗାଁର ରାମଚନ୍ଦ୍ର ବେହେରା। ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ତେବେ ଗତ 3 ଦିନ ତଳେ ପୋଖରୀରେ ବୁଡ଼ିଯାଇଥିବା ରାମଚନ୍ଦ୍ରକୁ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲା ଅଗ୍ନିଶମ ବିଭାଗ।
କଟକ ମହାନଦୀ ବିହାର ସ୍ଥିତ ଏକ ନର୍ସିଂହୋମରୁ ଡେଇଁ ଜଣେ ରୋଗୀଙ୍କ ଆତ୍ମହତ୍ୟା ଉଦ୍ୟମ। ରୋଗୀ ଜଣକ ହେଲେ ସୁନ୍ଦରଗଡ଼ ଗଣୁଆ ଅଞ୍ଚଳର ରମେଶ ଚନ୍ଦ୍ର ନାୟକ। ଚାଉଳିଆଗଞ୍ଜ ଥାନା ପୋଲିସ ନର୍ସିଂହୋମରେ ପହଞ୍ଚି ଘଟଣାର ତଦନ୍ତ କରୁଛି।
ଗତ 22 ତାରିଖରେ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ ରମେଶ। ହେଲେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଥିବା ଜାଣି ସେ ନର୍ସିଂହୋମର ଆଇସିୟୁରୁ ତଳକୁ ଡେଇଁ ପଡ଼ିଥିଲେ। ତେବେ ଗୁରୁତର ରମେଶଙ୍କୁ ନର୍ସିଂହୋମ କର୍ତ୍ତୃପକ୍ଷ ପୁଣି ଚିକିତ୍ସା କରିଛନ୍ତି। ଅନ୍ୟପଟେ ଏହି ଅଘଟଣ ବେଳେ ଆଇସିୟୁରେ କେହି ନଥିବା କହିଛନ୍ତି ରମେଶଙ୍କ ଶ୍ୱଶୁର।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଜାତୀୟ ରାଜପଥ 26 ନିକଟରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା। ଏଥିରେ ବାଇକ୍ ଚାଳକ ଗୁଞ୍ଜୁଗୁଡ଼ା ଗାଁର କ୍ଷୀରସିନ୍ଧୁ ମାଝୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଏନେଇ ପୋଲିସ ତଦନ୍ତ ଚଳାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବରକନ୍ଦା ଗାଁରେ ବଜ୍ରପାତରେ ଜଣେ ମୃତ। ମୃତକ ହେଲେ ସେହି ଗାଁର କୃପାସିନ୍ଧୁ ରାଉତ। ବିଲରେ ଚାଷ କାର୍ଯ୍ୟ କରୁଥିବା ବେଳେ ବଜ୍ରପାତରେ ଗୁରୁତର ହୋଇପଡ଼ିଥିଲେ କୃପାସିନ୍ଧୁ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାମଲ ଦୁଗ୍ଧ ଶୀତଳୀକରଣ ଭଣ୍ଡାରରେ ବିଜୁଳି ଆଘାତରେ ଜଣେ କାର୍ଯ୍ୟରତ ଶ୍ରମିକ ମୃତ। ମୃତ ଶ୍ରମିକ ହେଲେ କରଞ୍ଜ ଗାଁର ଅଶ୍ୱିନୀ ଗିରି। ତେବେ ଅଶ୍ୱିନୀଙ୍କ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ସାମାନ୍ୟ ଚାପା ଉତ୍ତେଜନା ଲାଗି ରହିଥିଲା।
ସୁନ୍ଦରଗଡ଼ ଜିଲ୍ଲା ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅଞ୍ଚଳ ହମିରପୁର ଗାଁରେ ଦନ୍ତାହାତୀ ଆକ୍ରମଣରେ ଜଣେ ମୃତ, ଦମ୍ପତି ଗୁରୁତର। ମୃତକ ହେଲେ ସେହି ଗାଁର ଶଙ୍କର ତାଣ୍ଡିଆ। ଏହା ସହ କୁଟିପାନି କୁଟିଙ୍ଗିଡିହି ଗାଁରେ ହାତୀଟି ଫସଲ ନଷ୍ଟ କରିବା ସହ ଅନେକ ଘର ଭାଙ୍ଗି ଚୁରମାର କରିଛି। ପୋଲିସ ଓ ବନ ବିଭାଗ ହାତୀ ଘଉଡ଼ିବାକୁ ଚେଷ୍ଟା କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ସମୁଦ୍ର କୂଳରେ ଜିଓ ଟ୍ୟୁବ୍ ପ୍ରକଳ୍ପରେ ନିଆଁ ଲାଗିବା ଘଟଣାର ସମୀକ୍ଷା କଲେ ଚଣ୍ଡିଖୋଲ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ଏନେଇ ଥାନାରେ ଏତଲା ଦିଆଯାଇଛି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରକଳ୍ପ ମରାମତି କାର୍ଯ୍ୟ ଶେଷ ହେବା ସହ ସୁରକ୍ଷାକର୍ମୀ ନିୟୋଜିତ ହେବେ ବୋଲି ସେ କହିଛନ୍ତି।
54ଟି ସମୁଦ୍ରକୂଳିଆ ଗାଁକୁ ସୁରକ୍ଷା ଦେବା ପାଇଁ ନିର୍ମାଣ ହୋଇଥିବା ବିରଳ ଜିଓ ଟ୍ୟୁବ୍ରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ଫଳରେ ସମୁଦ୍ରକୂଳ କ୍ଷୟକୁ ସୁରକ୍ଷା ଦେବାକୁ ବ୍ୟବହୃତ ଅତ୍ୟାଧୁନିକ ଜିଓ ଟ୍ୟୁବ୍ ପୋଡ଼ି ନଷ୍ଟ ହୋଇଯାଇଛି।
ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ମହକୁମାରେ ଜେଇଏଲ୍ ଚର୍ଚ୍ଚ ଖୋଲିବାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା କରିବା ପରେ ମାମଲା ଶାନ୍ତ ପଡ଼ିଥିଲା।
2016ରୁ ଚର୍ଚ୍ଚ ବନ୍ଦ ଥିଲା। ଏନେଇ ଚର୍ଚ୍ଚର ଗୋଟିଏ ଗୋଷ୍ଠୀ ବିଷମକଟକ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଚର୍ଚ୍ଚ ଖୋଲିବା ନିମନ୍ତେ କୋର୍ଟ ରାୟ ପ୍ରକାଶ କରିଥିଲେ। ଏକ ଗୋଷ୍ଠୀ ଚର୍ଚ୍ଚ ଖୋଲି ପ୍ରାର୍ଥନା କରିବା ବେଳେ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିଥିଲେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ବିବାହ ପରେ ପ୍ରେମିକାକୁ ଛାଡ଼ି ପଳାଇଲା ପ୍ରେମିକ। ଏନେଇ ଯୁବତୀ ଜଣକ ଥାନାରେ ଏତଲା ଦେଇଛନ୍ତି। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରି ଥାନାରେ ଧାରଣା ଦେଇଛନ୍ତି ଅଭିଯୋଗକାରିଣୀ।
ରାଜ୍ୟ ସରକାରଙ୍କ ପ୍ରିପେଡ୍ ସ୍ମାର୍ଟ ମିଟରକୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିରୋଧ। ଏହି ପାଇଲଟ ପ୍ରୋଜେକ୍ଟକୁ ପ୍ରଥମେ ସମ୍ବଲପୁରରେ କାହିଁକି ଆରମ୍ଭ କରାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏନେଇ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ ବୋଲି କହିଛନ୍ତି ଜୟନାରାୟଣ।
ଏ ନିଷ୍ପତ୍ତିକୁ ପରିବର୍ତ୍ତନ କରାନଗଲେ ତୀବ୍ର ଆନ୍ଦୋଳନ ହେବ ବୋଲି ସେ କହିଛନ୍ତି। ଏହାସହ ଜଳ ବିଦ୍ୟୁତ୍ ପ୍ରକଳ୍ପ ଓ ତାପଜ ବିଦ୍ୟୁତ୍ ପ୍ରକଳ୍ପ ଅଞ୍ଚଳର କ୍ଷତିଗ୍ରସ୍ତ ଲୋକଙ୍କୁ ନିର୍ଦ୍ଦିଷ୍ଟ ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଦ୍ୟୁତ୍ ଦିଆଯାଉ ବୋଲି ସେ ଦାବି କରିଛନ୍ତି।
କଟକ ସହରରେ ବସ୍ତି ବାସିନ୍ଦାଙ୍କୁ ଜିଲ୍ଲା ପ୍ରଶାସନ ଉଚ୍ଛେଦକୁ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚର ବିରୋଧ। ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ପୂର୍ବରୁ 2017 ବସ୍ତି ଆଇନକୁ ଲାଗୁ କରିବା ପାଇଁ ମଞ୍ଚ ଦାବି କରିଛି। ନହେଲେ ଆଗକୁ ମହାନଗର ନିଗମ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ମଞ୍ଚ।
ଝାରସୁଗୁଡ଼ା ଜିଲ୍ଲା ବଡ଼ମାଳ ଥାନା ଅନ୍ତର୍ଗତ ଶ୍ରୀପୁରା ଗାଁର ନାବାଳକ ମାନସ ସାହୁ ନିଖୋଜ। ଭେଡେନ ନଦୀସ୍ଥିତ ବିଭିନ୍ନ କଳକାରଖାନାର ପାଉଁଶ ଗଦା ଓ ଏଲ୍ଏନ୍ ମେଟାଲିକ୍ କାରଖାନାର ବର୍ଜ୍ୟବସ୍ତୁ ଡମ୍ପିଂ ୟାର୍ଡରୁ ଲୁହାଖଣ୍ଡ ଗୋଟାଇବାକୁ ଯାଇ ଘରକୁ ଫେରି ନଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ତେବେ ପୋଲିସ ଏବଂ ଓଡ୍ରାଫ୍ ଟିମ୍ ଖୋଜାଖୋଜି ଚଳାଇଛନ୍ତି।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବୋଡ଼ା ନଦୀରେ ଭାସିଯାଇ ଜଣେ ଯୁବକଙ୍କ ମୃତ୍ୟୁ। ତୁରନ୍ତ ବୋଡ଼ା ନଦୀରେ ସେତୁ ନିର୍ମାଣ ସାଙ୍ଗକୁ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଶବ ରଖି ଅଞ୍ଚଳବାସୀଙ୍କ ରାସ୍ତା ରୋକ। ତେବେ ପୋଲିସର ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା।
କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଜାମୁପାଣି ହାଣ୍ଡିଭଙ୍ଗା ଗାଁରେ ଓଏମ୍ସି କମ୍ପାନୀର ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଭଣ୍ଡୁର କଲେ ଗାଁ ଲୋକେ। ଗ୍ରାମବାସୀଙ୍କ ସ୍ୱାର୍ଥ ହିତରେ କମ୍ପାନୀ କୌଣସି ପଦକ୍ଷେପ ନେଇନଥିଲା। ଏପରିକି ଚାକିରି ମାଗିବାକୁ ଯାଇଥିବା ବେଳେ ଗାଁ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହାତୀଗଡ଼ରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜାତୀୟ ଶିକ୍ଷାନୀତି 2019ର ବିଭିନ୍ନ ପ୍ରସ୍ତାବଜନିତ ଆଶା ଓ ଆଶଙ୍କା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉଦୟପୁର ତାଳସାରୀ କୀର୍ତ୍ତିନିଆରେ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର ଓ ଭିଡିଓ ଭାଇରାଲ ଅଭିଯୁକ୍ତ ଗିରଫ ଦାବି କରିଥିଲେ ଅଭିଯୋଗକାରୀ।
ପର୍ଯ୍ୟଟକଙ୍କ ସୁରକ୍ଷା ଦାବି କରିଥିଲା ଜନଜୀବନ ସୁରକ୍ଷା ମଞ୍ଚ। ଏହା ବ୍ୟତୀତ ଭତ୍ତା, ରାସନ କାର୍ଡ ଓ ଅଙ୍ଗନବାଡ଼ି ଅନିୟମିତତା ନେଇ ଅଭିଯୋଗ ହୋଇଥିଲା। ଏହି ଶୁଣାଣିରେ ଏସ୍ପି, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଶିବିରରେ 99ଟି ମାମଲାର ବିଚାର ହୋଇଥିଲା। ସୁଣ୍ଢିକାଟେଣି ଗାଁର କ୍ୟାନ୍ସର ପୀଡ଼ିତା ସୁଷମା କାଣ୍ଡେଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 15,000 ଟଙ୍କାର ସହାୟତା ସହ ତୁମସିଙ୍ଗା ଗାଁର ଶ୍ରୀତମ ନାୟକଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା।
ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ଏଲ୍ଆଇ ପରିଜାଙ୍କ 89 ବର୍ଷ ବୟସରେ ପରଲୋକ ଘଟିଛି। କଟକର ଏକ ଘରୋଇ ନର୍ସିଂହୋମ୍ରେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ଓଡ଼ିଶା ଲୋକସେବା ଆୟୋଗର ପୂର୍ବତନ ଅଧ୍ୟକ୍ଷ ଓ ଓଡ଼ିଶା ରଣଜୀ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରହିଥିଲେ ଏଲ୍ଆଇ ପରିଜା।
ବଲାଙ୍ଗୀର ବିଦାୟୀ ଏସ୍ପି କେ ଶିବା ସୁବ୍ରମଣୀଙ୍କୁ ଜିଲ୍ଲା ପୋଲିସ ପକ୍ଷରୁ ଅଭିନବ ଢଙ୍ଗରେ ବିଦାୟ ପ୍ରଦାନ କରାଯାଇଛି। କେ ଶିବା ସୁବ୍ରମଣୀଙ୍କୁ କାନ୍ଧରେ ବସାଇ ଯବାନଙ୍କ ସମେତ ପୋଲିସ ଅଧିକାରୀମାନେ ନାଚ ଗୀତ କରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ସୁବର୍ଣ୍ଣପୁର ଗସ୍ତରେ ଓଡ଼ିଶା ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ। ଏହି ଅବସରରେ ଶିଶୁଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଓ ଶିଶୁ କଲ୍ୟାଣ ସହ ମିଶନ ଶକ୍ତିକୁ ନେଇ ଜିଲ୍ଲାରେ ଚାଲିଥିବା କାର୍ଯ୍ୟକ୍ରମର ସ୍ଥିତି ଉପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଲୋଚନା ହୋଇଥିଲା।
ଶ୍ରୀକୃଷ୍ଣଙ୍କ ଜନ୍ମନୀତିରେ ରବିବାର ମହାପ୍ରଭୁ ବଣଭୋଜି ବେଶରେ ଦର୍ଶନ ଦେବା ପରେ ଆଜି କାଳୀୟ ଦଳନ ବେଶରେ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ଦେଖାଦେଇଛି।
କଟକ ସଦର ପୋଲିସ ପକ୍ଷରୁ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଇଆଇସି ସୁଧାଂଶୁ ଭୂଷଣ ଜେନା, ବରିଷ୍ଠ ଆଇନଜୀବୀ ଉମାକାନ୍ତ ନନ୍ଦଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ତେବେ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ପୋଲିସକୁ ସହଯୋଗ କରିବେ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ନଗର ଭବନରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଆଇନ ବିଷୟରେ ସଚେତନ କରାଯାଇଥିଲା। ରଚନା, ପତ୍ରଲିଖନ, ତର୍କ, ଚିତ୍ରାଙ୍କନ ଓ କ୍ଷୁଦ୍ର ନାଟକ ପ୍ରତିଯୋଗିତା କରି ଆଇନ ସମ୍ବନ୍ଧରେ ବିସ୍ତାର ଭାବରେ ବୁଝାଯାଇଥିଲା।
କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ନ୍ୟୁଟ୍ରିସନ ପଏଣ୍ଟ ଉଦ୍ଘାଟିତ ହୋଇଛି। ଏହି ଅବସରରେ ମନ୍ତ୍ରୀ ପଦ୍ମିନୀ ଦିଆନ, ଏସ୍ଡିପିଓ ଯୋଗ ଦେଇଥିଲେ। ତେବେ ପ୍ରତ୍ୟେକ ବ୍ୟକ୍ତି ଏହି ଆହାର ଖାଇ ଦୈନିକ ଶରୀର ପ୍ରତି ଆବଶ୍ୟକ ସୁଷମ ଖାଦ୍ୟ ଯୋଗାଇ ପାରିବେ ବୋଲି ମନ୍ତ୍ରୀ କହିଥିଲେ।
ବାଲେଶ୍ୱର ଜଳେଶ୍ୱର ଜିକେ ଭଟର ହସ୍ପିଟାଲରେ ଶାନ୍ତି ଓ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଧାୟକ ଅଶ୍ୱିନୀ ପାତ୍ର, ଦୁଇ ପ୍ରମୁଖ ଦଳର ବିଧାୟକ ପ୍ରାର୍ଥୀ, ଜିଲ୍ଲାପାଳ, ଆଇନଜୀବୀ, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ନିଜ ଦରମାରୁ 50,000 ଟଙ୍କା ରୋଗୀ କଲ୍ୟାଣ ସମିତିକୁ ଦେବା ପାଇଁ ଘୋଷଣା କରିଛନ୍ତି ବିଧାୟକ।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶାତ୍ମବୋଧ ଭାବନା ସୃଷ୍ଟି କରିବା ପାଇଁ ସମ୍ବଲପୁର ସହରରେ ଜିଲ୍ଲାସ୍ତରୀୟ ଜାତୀୟ ସମୂହ ଗାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଭାରତ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ପ୍ରତିଯୋଗିତାରେ 10ଟି ସ୍କୁଲର ପ୍ରତିଯୋଗୀ ସଂସ୍କୃତ, ହିନ୍ଦୀ ଓ ଆଞ୍ଚଳିକ ଭାଷାରେ ସାମୂହିକ ସଙ୍ଗୀତ ଗାନ କରିଥିଲେ।
ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ପ୍ରତିଭାକୁ ବିକଶିତ କରିବା ଉଦ୍ଦେଶ୍ୟରେ ମାରୱାଡ଼ି ଯୁବ ମଞ୍ଚ କଟକ ବିକାଶ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ, ଷ୍ଟୋରି ଏବଂ ସ୍ଲୋଗାନ ରାଇଟିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ସମ୍ବଲପୁରରେ ସମ୍ବଲଭୂମି ଅନୁଷ୍ଠାନ ପକ୍ଷରୁ ସାହିତ୍ୟିକ ପ୍ରହ୍ଲାଦ ଦାସଙ୍କ ଲିଖିତ ସମ୍ବଲପୁରୀ ପୁସ୍ତକ ହଜ ହଜିଆର ଦୁଇ ଭାଗ ପୁସ୍ତକ ଉନ୍ମୋଚନ ହୋଇଛି। ସାହିତ୍ୟିକ ଦ୍ୱାରିକାନାଥ ନାୟକ ଉନ୍ମୋଚନ କରିଥିଲା ବେଳେ ବହୁ ପ୍ରତୀକ୍ଷିତ ପ୍ରତିଷ୍ଠିତ କବି ଓ ସାହିତ୍ୟିକମାନେ ଯୋଗ ଦେଇଥିଲେ।
ସୁବର୍ଣ୍ଣପୁର ସହର ଉପଖଣ୍ଡ ଝିଙ୍କିଟିକ୍ରା ପଡ଼ିଆରେ ଘଣ୍ଟାକରେ ଲକ୍ଷେ ଗଛ ଲଗାଇ ରେକର୍ଡ କଲା ଜିଲ୍ଲା ପ୍ରଶାସନ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକଙ୍କ ସମେତ ହାଇକୋର୍ଟର ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଓ ଜିଲ୍ଲାପାଳ ବୃକ୍ଷରୋପଣ କରିଥିଲେ। ତେବେ ଏହାଫଳରେ ସବୁଜ ସଂକଳ୍ପ ସଫଳ ହୋଇଛି ବୋଲି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କହିଛନ୍ତି।
ଭଦ୍ରକ ଜିଲ୍ଲା ଚୁନିଦା ଗ୍ରାମ ପଞ୍ଚାୟତରେ ଯୁବ ଯାଦବ ସଂଗଠନ ଓ ଜିଲ୍ଲା ଯାଦବ ମହାସଂଘ ପକ୍ଷରୁ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ବିଭିନ୍ନ ସ୍କୁଲରୁ ଆସିଥିବା କୁନି କୁନି ପ୍ରତିଭା ଏବଂ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜଗତସିଂହପୁର ଗୋପାଳ ସାଗର ସ୍ଥିତ ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ବାଧ୍ୟତାମୂଳକ ଶିକ୍ଷା, ନିଯୁକ୍ତି, ମହିଳାଙ୍କ ସୁରକ୍ଷା ଇତ୍ୟାଦି ନେଇ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଥିଲେ ସଂଗଠନର ମୁଖ୍ୟ ଅକ୍ଷୟ କୁମାର।
ସିବିଆଇ ପରେ ଚିଦାମ୍ବରମଙ୍କ ଉପରେ ଇଡିର ପ୍ରହାର। ଆଇଏନ୍ଏକ୍ସ ମିଡିଆ ମାମଲାରେ ଚିଦାମ୍ବରମଙ୍କୁ ଏବେ ସିବିଆଇ ଜେରା କରୁଥିବା ବେଳେ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଛି ଇଡି, ଯେଉଁଥିରେ ଚିଦାମ୍ବରମଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛି ଇଡି।
ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସୁରକ୍ଷାକୁ କୋହଳ କଲା ଗୃହ ମନ୍ତ୍ରାଳୟ। ପୂର୍ବରୁ ମନମୋହନ ସିଂଙ୍କୁ ଦିଆଯାଉଥିବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ସୁରକ୍ଷାକୁ ହଟାଇ ଦିଆଯାଇଛି। ଫଳରେ ଏବେ ମନମୋହନ ସିଂଙ୍କୁ ମିଳିବ Z+ ସୁରକ୍ଷା।
କର୍ଣ୍ଣାଟକରେ କୌଣସି ସମୟରେ ହୋଇପାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ, କାରଣ ବିଜେପି ସରକାର ଆଉ ବେଶୀ ଦିନ ଚଳିବନି ବୋଲି ଭବିଷ୍ୟବାଣୀ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସିଦ୍ଧରାମୈୟା କହିଛନ୍ତି, କଂଗ୍ରେସ ନେତା ଓ କର୍ମୀ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛନ୍ତି।
ମାନବ ସେବା ହିଁ ମାଧବ ସେବା, ଏହି କଥାକୁ ମର୍ମେ ମର୍ମେ ଅନୁଭବ କରି ଅକ୍ଷରରେ ଅକ୍ଷରରେ ପ୍ରତିପାଦିତ କରିଥିଲେ ମଦର ଟେରେସା। ଅବହେଳିତ, ଦୁସ୍ଥ, ନିଷ୍ପେଷିତଙ୍କ ସେବା କରିବା ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଥିଲେ ନୋବେଲ ପୁରସ୍କାର ବିଜେତା ମଦର ଟେରେସା।
ପୁଣି ମୋଦି ସରକାର ଉପରେ ବର୍ଷିଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଦେଶରେ ଏବେ ଅର୍ଥ ବ୍ୟବସ୍ଥା ସୁଧୁରିବାରେ ଲାଗିଛି, ମୁହଁ ଫେରାଉଛନ୍ତି ଦେଶ ବାହାରୁ ଆସୁଥିବା ଉଦ୍ୟୋଗପତିମାନେ। ଭାରତ ଅପେକ୍ଷା ବାଂଲାଦେଶର ଅର୍ଥ ବ୍ୟବସ୍ଥା ଏବେ ଭଲ ବୋଲି ଅଖିଳେଶ କହିଛନ୍ତି।
ସମୟ ସରିଛି, ଚୁଟକିରେ ଖବର କହି ରଖୁଛୁ।
ନମସ୍କାର।
ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।